ସକାଳୁ ସକାଳୁ ଆମ ନିଦ ନ ଭାଙ୍ଗୁଣୁ ଗୋଟେ ପେପର ଆସିକି ପଡ଼ିଯାଇଥିବ, ଆଉ ସେ ପେପର ଯିଏ ପକାନ୍ତି ତାଙ୍କୁ କୁହନ୍ତି ହକର। ତେବେ ଆଜି ଏଇ ହକର ଡେ ଅବସରରେ ଆମ ସହିତ ଅଛନ୍ତି ଭାଗବତ ପରିଡ଼ା ଭାଇ, ତାଙ୍କ ସହିତ କଥା ହେବା। ନମସ୍କାର, ମୁଁ ଅଛି ଆପଣଙ୍କ ସହିତ ଆର୍ଜେ ସୋନାଲି ରେଡ଼ିଓ ବାଲି। ବର୍ତ୍ତମାନ ଆପଣ ରେଡ଼ିଓ ଚକୋଲେଟ୍ର ଅଫିସିଆଲ ହ୍ୟାଣ୍ଡେଲରେ ଆମକୁ ଦେଖୁଛନ୍ତି ଏବଂ ହକର ଡେ ଅବସରରେ ଯେତେବେଳେ ଆମ ପାଖରେ ଭାଗବତ ଭାଇ ଅଛନ୍ତି, ଆମେ ତାଙ୍କ ଏକ୍ସପିରିଏନ୍ସ ବିଷୟରେ ଜାଣିବା, ତାଙ୍କ କାମ ବିଷୟରେ ଜାଣିବା, ହକରମାନଙ୍କ କାମ ବିଷୟରେ ବହୁତ ଡିପଲି ଟିକେ କଥା ହେବା। ଭାଇ, 50 ବର୍ଷ ହେଲାଣି ଆପଣ ଏଇ କାମ କରୁଛନ୍ତି।
ହଁ।
କେମିତି କାମ ଆରମ୍ଭ କେମିତି କରିଥିଲେ?
କାମ ଆରମ୍ଭ କରିଥିଲି 50ଟା କାଗଜରୁ।
50ଟା କାଗଜ?
50ଟା କାଗଜରୁ ଆରମ୍ଭ କରି 500 କାଗଜ ଥିଲା। ଆଉ 500 କାଗଜରେ କୋଭିଡ଼ ଅନୁସାରେ କାଗଜ ଏତେ କମିଗଲା, 200 କାଗଜ ଅଛି।
କାହା ପାଖରୁ ଯାଇକି ପେପର ଆଣନ୍ତି, କେମିତି କାହାକୁ ଦିଅନ୍ତି?
ହକର ଡାଇରେକ୍ଟ ଜଣେ ହକର ହେଇପାରିବନି। ଧର ଜଣେ କାଗଜ ହକର ଅଛି, ପରମାନେଣ୍ଟ ହକର, ତାର ତମେ ତା ପାଖରେ କାମ କରିବ। ତା ପାଖରେ କାମ ବର୍ଷେ 2 ବର୍ଷ କଲା ପରେ ତମେ ସେ ଲାଇନ୍ଟା ଜାଣିବ ଯେ ଏଇ ଲାଇନ୍ ହେବ। କିନ୍ତୁ ସିଏ ତାଠୁ କିଛି କଷ୍ଟମର ଚୋରି କରିକି ମନକୁ ମନ ତାକୁ ନ କହିକି ତମେ ଘର ବଢ଼େଇ ଦେବ। ଘର ମାନେ ଧର ଯାଉଛ ଲାଇନ୍ରେ 100ଟା କାଗଜ ପଡ଼ିଛି, ତାର 100ଟା କାଗଜ ନେଇକି ଗଲ, ତା ଭିତରେ ତମେ ଆଉ 10ଟା ମାଲିକକୁ ନ ଜାଣି ତମେ କରିଦେବ। କାଲି ଯିଏ ସେତେବେଳେ ସେ ତମକୁ ବାହାର କରିଦେବ, ଜାଣିବ ଯେତେବେଳେ ବାହାର କରିଦେବ। ବାହାର କଲା ପରେ ସେ 10ରୁ ତମେ ଆରମ୍ଭ କରିବ। ଆଉ ଲୋକଙ୍କୁ ଭଲ ବ୍ୟବହାର, ଟାଇମରେ ସର୍ଭିସ୍ ଦେବା। ଧର ତାଙ୍କର 6ଟା ଦରକାର ଦିଆହେଉଛି, ଆମେ 5:30 ଯାଇ ପହଞ୍ଚିବା।
କେତେ ବର୍ଷ ବୟସରୁ ତାହେଲେ କାମ ଆରମ୍ଭ କରିଥିଲେ?
16-17 ବର୍ଷ।
16-17 ବର୍ଷ ବୟସରୁ। ମତେ ମଜା ଲାଗେ ଯେତେବେଳେ ପେପର ଫୋପାଡ଼ନ୍ତି ହକର ମାନେ ଆସିକି, ମାନେ କାହିଁ କୋଉ ଦୂରରୁ ନିଶାନା କରିକି ଧୁମ୍ କିନା ଗୋଟେ ପେପର ଆସିକି ପଡ଼ିବ। କ'ଣ ତାର ଟ୍ରିକ୍ କ'ଣ?
ଟ୍ରିକ୍ କିଛି ନାହିଁ। ଆମେ ଫାଷ୍ଟରୁ ମୋଡ଼ିକି ପକାଉଥିଲୁ କାଗଜଟାକୁ, କାଗଜ ବେଳେ ଖୋଲିଯାଏ। ଆମେ ଜାଣିଲୁ ଯେ କାଗଜଟା କାହିଁ ଖୋଲୁଛି। ତା ଭିତରେ ତିନି ଭାଙ୍ଗ କରିକି ମୋଡ଼ି ଗୋଟେ ଟିକେ ଖସେଇ ଦେଲେ ଚାରିତାଲାକୁ ପଳେଇବ। ସାଇକେଲରେ ଚଲାଉଥିବୁ, ଚାରିତାଲାକୁ ଫୋପାଡ଼ି ଦେବୁ। ପଛପଟେ ପଛକୁ ହାତ ବଢ଼ିଲା ମାନେ ଜାଣିଛି ଏ ଘରେ ସମ୍ବାଦ ପଡ଼ିବ, ସେ ସମ୍ବାଦଟି ହିଁ ବାହାରିଥିବ।
ଯୋଉମାନେ ହକର ଅଛନ୍ତି ସେମାନେ ପୁରା 5:30 6ଟାରୁ ଆରମ୍ଭ କରିଦିଅନ୍ତି ପକେଇବା।
4ଟା ରାତିରୁ ଉଠିବାକୁ ପଡ଼ିବ।
4ଟା ରାତିରୁ?
ହଁ, 4ଟା ରାତିରୁ ଉଠିଲେ ଆପଣ ନିତ୍ୟକର୍ମ ସାରିକି ଅଧଘଣ୍ଟେ ଯିବ, 5ଟାରେ ସେଠି ପହଞ୍ଚିବ। ସେଠୁ ସବୁ କାଗଜ ଗୋଟେଇବ। ସବୁ କାଗଜ ଗୋଟେ ସବୁ ଅଲଗା ଅଲଗା କରିବ, ତାପରେ ବିଡ଼ା କରିକି ସାଇକେଲ ପଛରେ ନଦୀକି ବାହାରିଯିବ।
ଏଇ ଯୋଉ ହକର କାମ ଆପଣ ଆରମ୍ଭ କଲେ, ମାନେ କୌଣସି କାରଣ ପାଇଁ ଆରମ୍ଭ କରିଥିଲେ ନା ଏମିତି ଆପଣଙ୍କ ଘରେ ବି କିଏ କରୁଥିଲେ ଏବଂ ତାଙ୍କୁ ଦେଖିକି ଆପଣ ସେଇଠୁ ଆରମ୍ଭ
ନାଇଁ, ସେତେବେଳେ ଅର୍ଥର ଭାରି ଅଭାବ, ଚଳିବା ପାଇଁ ଭାରି ଅଭାବ। ମୁଁ ସମ୍ବାଦରେ ସେତେବେଳେ କାମ କରୁଥିଲି, 350 ଟଙ୍କା ଦରମା ପାଉଥିଲି ମାସକୁ। ମୁଁ ସେତେବେଳେ ଯେତେବେଳେ ଦେଖିଲି ଏ କାଗଜଟା ପକେଇଲି, ସେ ମୋତେ 50 ଟଙ୍କା ଦେବ, ମୁଁ 2 ଘଣ୍ଟା ବୁଲି ଆସି 50 ଟଙ୍କା ପାଇବି, ହେଲେ ମୋର 400 ଟଙ୍କା ହେଇଯିବ, ତାହେଲେ ତ ଘର ଭଡ଼ା ଉଠିଯିବ। ସେଇ ଉଦ୍ଦେଶ୍ୟରେ ଆମେ ହେଲୁ କୃଷକ ଲୋକ। ଆମ ବାପା 14 ପୁରୁଷ ଆମର କୃଷି। ଆମେ ବାହାରକୁ ପଳେଇ ଆସିଥିଲୁ, ଏ କୃଷି ଫୃଷି ନ ଜାଣି ପଳେଇ ଆସିଥିଲୁ। କିନ୍ତୁ ଯାହା ତ ଗୋଟେ କାମ ମିଳିବା ଦରକାର, ଏ କାମଟି ଆଦରି ନେଇଥିଲୁ, ଆଜି ପର୍ଯ୍ୟନ୍ତ ଆଦରିକି ଅଛି, ଆଉ ଛାଡ଼ି ପାରୁନି। ଆଉ
ଆଜିକା ଡେଟ୍ରେ ଲୋକ ୟାକୁ ଫୁଲ୍ ଟାଇମ୍ ହିସାବରେ କରୁଛନ୍ତି ନା ପାର୍ଟ ଟାଇମ୍ ହିସାବରେ ଚାଲିଛି?
ଫୁଲ୍ ଟାଇମ୍ ହିସାବରେ ଆଗରୁ କରୁଥିଲେ, ବର୍ତ୍ତମାନ ଆଉ କରିକି ସଂସାର ଚଳି ହେବନି କି ଚଳିପାରୁନାହାନ୍ତି। ମୋ ନିଜ କଥା ମୁଁ କହୁଛି, ମୋର 500 କାଗଜ ଥିଲା। 500 କାଗଜରୁ ମୋର କଟି କଟି ଆଉ 200 କାଗଜ ଅଛି। ଗୋଟେ କାଗଜରେ 50 ଟଙ୍କା ମିଳିବ, 200 ଜାଗାରେ ଯାହା ହିସାବ 10,000 ମିଳିବ। 10,000ରୁ ଆପଣଙ୍କର ଆମ ବେପାର ହେଲା ବାକି ଲଗେଇବୁ, ନଗଦ କିଣିବୁ। କଷ୍ଟମର ଯେଉଁଦିନ ଖୁସିରେ ତୁମକୁ ପଇସା ଦେବେ। ଆପଣ କହିବେ 10,000 ମାସ ହେଇଗଲା, କିନ୍ତୁ 10,000 ନଥିବ। ଧର 3,000 ନଗଦ ମିଳିଲା, 2,000 ବାକି ପଇଲା, 1,000 କିଏ ଘର ଛାଡ଼ିକି ପଳେଇଲା, ବୁଝିଲେ?
ଯେ ଘର ଛାଡ଼ିକି ଗଲା ସେଟା ଆଜିକାଲି ଲୋକ ଇଣ୍ଟରେଷ୍ଟ ନେଉଛନ୍ତି ଏ କାମରେ ନା ଖାଲି ଚଳିବା ପାଇଁ ପଇସା ଦରକାର ବୋଲି କରୁଛନ୍ତି?
ଘରେ ଗଲେ ସିଏ ଗଲା ଲସ୍। ଇଣ୍ଟରେଷ୍ଟ କେହି ନେଉନାହାନ୍ତି। ଯେଉଁ ପୁରୁଣା ଯେଉଁମାନେ ଥିଲେ ସେମାନଙ୍କର କିଛି ବାଟ ନାହିଁ।
ଆଗରୁ ସାଇକେଲରେ ହକର ମାନେ ଆସୁଥିଲେ, ପେପର ପଛପଟେ ଥିଲା, ପଛପଟୁ କାଢିକି ଧୁମକିନା ଫୋପାଡୁଥିଲେ। ଆପଣ ଆଜିକା ଡେଟ୍ରେ କେମିତି ନେଉଛନ୍ତି ପେପର?
ସୁବିଧା ମୁଁ ଆଜିକା ଡେଟ୍ରେ ଗାଡ଼ିରେ ନେଉଛି। ଗାଡ଼ିରେ ନେବା କାରଣ ହେଲା, ଯେତେବେଳେ ସମସ୍ତେ ଗାଡ଼ି ଚଲେଇଲେ, ମୋ ଘରେ ଯାଇକି 6ଟାରେ ପହଞ୍ଚି ଯାଉଛି ଘର, ମୋ ଯେଉଁ କଷ୍ଟମରରେ ପକାଉଛି, ମୁଁ ସାଇକେଲ ଗଲେ 8ଟା ହେଇଯାଉଛି।
ଡେରି
କିନ୍ତୁ ସିଏ ଡେରି ହେଇଯାଉଛି। ସିଏ କଷ୍ଟମର କହେ ତାଙ୍କର କ'ଣ 6ଟାରେ ପଡ଼ିଲାଣି, ତୁ କାଗଜ ରହିଲେ ତୁ କାଗଜ ବନ୍ଦ କରିଦେ। କିନ୍ତୁ ମୁଁ ବାଧ୍ୟ ହେଇକି ମୋ ଋଣ କରୁକୁ ଯାହା କରେ, ଗାଡ଼ିଟା କିଣେ, ମୁଁ ସେଇ ଟାଇମ୍ରେ କାଗଜଟାକୁ ତା ଘରେ ସର୍ଭିସ୍ ଦେବାକୁ ପଡ଼ିବ ମୋତେ।
କିନ୍ତୁ ଯେମିତି ସବୁ କାମରେ ଗାଳି ବି ଅଛି, ତାଳି ବି ଅଛି, ସେମିତି
ହଁ, ଏଥିରେ ବି ଗାଳି ଅଛି। ସେତେବେଳେ ତ ବାଲକୁନିରେ ଚାହିଁଥିବେ ଗାଳି କରିବାକୁ, ଏବେ ଗାଳି ଫୋନରେ।
କାହିଁ ଡେରି ହେଲା?
ହଁ, କ'ଣ 7ଟା ବାଜି ତୋର, ସିଏ ଆସିକି ଦେଇ ସାରିଲାଣି, ତୋର ହଉନି।
ଆଜ୍ଞା, ମିଛ କହିବାକୁ ପଡ଼େ। ସିଏ ଯେଉଁ କାଗଜଟି ନେଉଥିବେ, ଧର ସିଏ ସମ୍ବାଦ ନେଉଛନ୍ତି, ସାର୍ ସମ୍ବାଦ ଆଜି ମେସିନ୍ ଖରାପ ତ ସେଇଟା ଆସିନି, ସେଇ ଗୋଟାକ ପଛରେ ଆଇଲା, ମୁଁ ସେଗୁଡ଼ା ନେଇକି ଯାଉଛି ଆଉ ଓହୋ ହୋ ମେସିନ୍ ଖରାପ, ମିଛ କହିବାକୁ ପଡ଼େ।
ତେବେ ବହୁତ ବର୍ଷ ହେଲାଣି ଭାଇ ଆମର ଏଇ କାମ କରୁଛନ୍ତି, ଆଗକୁ ବି କରିବେ?
ହଁ, ଯେପର୍ଯ୍ୟନ୍ତ ଦେହ ସୁସ୍ଥ ଅଛି ମୋର, ମୁଁ ନିଜକୁ ନିଜେ ଭାବୁଛି ନା କରିପାରିବି, ସେ ପର୍ଯ୍ୟନ୍ତ କରିବି।
ଦୁନିଆ ଯେତେ ବି ଡିଜିଟାଲ ହେଇଯାଉ, କିନ୍ତୁ ଯେତେବେଳେ ହାତରେ ବହି ଖଣ୍ଡେ ଥାଏ, ପେପର ଖଣ୍ଡେ ଥାଏ, ସେଥିରେ ଅଧିକ ଟାଇମ୍ ପାସ୍ ହୁଏ। ତେଣୁ ଡେଫିନେଟଲି ଆମେ ଆଗକୁ ବି ପେପର ଏମିତି ପଢ଼ିବା, ଏମିତି ନ ହଉ କି ଗୋଟେ ସମୟରେ ଆମେ କେବଳ ଡିଜିଟାଲ ଆଡ଼କୁ ଯିବା ଏବଂ ଆମର ଯେଉଁ ରୁଟ୍ ରହିଛି ଆମେ ତାକୁ ଭୁଲିଯିବା। ତ ହକର ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ରେସ୍ପେକ୍ଟ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିଜର ନିଦ, ନିଜର ଭୋକ ଶୋଷ ସବୁ ଆପଣ ଛାଡ଼ିକି ଆଗ ଆମ କଥା ଚିନ୍ତା କରନ୍ତି, କେମିତି ୟାଙ୍କ ଘରେ ଆଗ ଆମେ ପେପରଟା ପହଞ୍ଚେଇବୁ। ତ ସବୁ ହକର ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣ ନିଜର ସବୁକିଛି ତ୍ୟାଗ କରିକି ଆଗ ଆମମାନଙ୍କ କଥା ଚିନ୍ତା କରନ୍ତୁ। ତେବେ ଆପଣ ବି ଆପଣଙ୍କ ହକର ଭାଇମାନଙ୍କୁ, ଆପଣଙ୍କ ଘରକୁ ଯିଏ ପେପର ପକାଇବା ପାଇଁ ଆସୁଛନ୍ତି, ତାଙ୍କୁ thank you ଟିକେ ନିହାତି କହିବେ। ରହିଲି, ପୁଣି ଦେଖାହବ ନେକ୍ସଟ ଆଉ ଗୋଟେ ଇଣ୍ଟରଭ୍ୟୁରେ ରେଡ଼ିଓ ଚକୋଲେଟ୍ର ଆଉ ଜଣେ ଅତିଥିଙ୍କ ସହିତ। ମିଶିକି କହିବ ଭାଇ, ରେଡ଼ିଓ ଚକୋଲେଟ୍ ଶୁଣନ୍ତି ନା?
ହଁ,
ଡେଲି ଶୁଣନ୍ତି, ମୁଁ ଜାଣିଛି, ଭାଇ ମୋତେ କହିସାରିଛନ୍ତି। ମିଶିକି କହିବା ତାହେଲେ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।
ଧୁମ୍